ପୁଣି ଖାରବେଳଙ୍କ ସାମ୍ବାଦିକ ସମ୍ମିଳନୀ। ବିଧିବଦ୍ଧ ଘୋଷଣା କଲେ ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ। ଗତକାଲି ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ନିଜ ଆଭିମୁଖ୍ୟ ଜନସାଧାରଣଙ୍କୁ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଜନସାଧାରଣ ମୋତେ ସହଯୋଗ ଓ ଆର୍ଥିକ ସହାୟତା ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଆସନ୍ତା 8 ତାରିଖରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲେଶ୍ୱର ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିବେ। ସେ ଆହୁରି କହିଛନ୍ତି, ବାଲେଶ୍ୱର ଲୋକସଭା ଆସନରେ ମୋ ସମକକ୍ଷ କେହି ହେବେ ନାହିଁ। 4 ଲକ୍ଷ ଭୋଟରେ ବିଜୟୀ ହେବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଖାରବେଳ।
ପ୍ରାର୍ଥୀପତ୍ର ଲୋକସଭା ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ଏହି ବିଷୟରେ ମୁଁ ଜନସାଧାରଣଙ୍କୁ ଜଣାଉଛି, ବିଜେପି ଯେହେତୁ ମୋତେ ଟିକେଟ୍ ଦେଇନାହିଁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଇଛି, ତେଣୁ ସେମାନେ ମୋତେ ଅର୍ଥ ଦିଅନ୍ତୁ। ମୁଁ ତାଙ୍କ ପାଇଁ ବହୁତ କାମ କରିଛି ଅତୀତରେ, ତାର ସବୁ ଦୃଷ୍ଟାନ୍ତ ଅଛି, ସବୁ ମୁଁ ଦେଖେଇଛି। ତେଣୁ ମୁଁ ବହୁତ କାମ କରିଛି, ଘର ଘର ପଞ୍ଚାୟତ ସରପଞ୍ଚ ଭଳିଆ ବୁଲିଛି। ତେଣୁ ସେମାନେ ମୋତେ ଏବଂ କାହାରି ପାଖରୁ ଗୋଟେ ପଇସା ନେଇନି। ତେଣୁ ସେମାନେ ମୋତେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ନିର୍ବାଚିତ କରନ୍ତୁ।